ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରି ଆପଣ ସବୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ତ ମାନେ ଏବେ ତ ବର୍ତ୍ତମାନ ଚାଲିଛି ଗଣେଶ ମହାପ୍ରଭୁଙ୍କ ପର୍ବ। ମାନେ ପ୍ରତ୍ୟେକ ଜାଗାରେ ଗଣେଶ ପୂଜା କରନ୍ତି, ଅତି ଧୁମଧାମରେ ବି କରନ୍ତି। ତ ସହରାଞ୍ଚଳରେ ବି ହଉ ବା ସିଟି ଅଞ୍ଚଳରେ ବହୁତ ମଜାଳିଆ, ବହୁତ ଧୁମଧାମରେ ପାଳନ ବି କରନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମର ପାହାଡ଼ିଆ ଅଞ୍ଚଳରେ ବି, ମାନେ ମାଳ ଏରିଆରେ କିପରି ଭାବରେ ସେମାନେ ଗଣେଶ ମୂର୍ତ୍ତି କରନ୍ତି, କିପରି ଭାବରେ ପୂଜା କରନ୍ତି ଆଉ କେତେ ବଡ଼ ଭାବରେ ମୂର୍ତ୍ତି ବନେଇଛନ୍ତି, କେତେ ଧୁମଧାମରେ ପାଳନ କରୁଛନ୍ତି। ତ ଫ୍ରେଣ୍ଡ, ଆଜି ଆସନ୍ତୁ ଦେଖିବା ସେସବୁ। ତ ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆଜିର ଆସନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଗାଁର ନାଁ ହେଲା ତେଲିମାଳ। ମାନେ ପାହାଡ଼ ଅଞ୍ଚଳ ଭିତରେ ଗୋଟିଏ ଛୋଟିଆ ଗାଁ ତେଲିମାଳ। ବହୁତ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି ପୂଜା କରୁଛନ୍ତି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି ବି। ମାନେ ବର୍ଷା ବର୍ଷି ହେଲେ ବି କୌଣସି ବି ଅସୁବିଧା ନାହିଁ। ଛୋଟ ମୂର୍ତ୍ତି ହେଲେ ବି ବହୁତ ସୁନ୍ଦର ଲାଗୁଛି। ସହରାଞ୍ଚଳ ତ ବହୁତ ଭିନ୍ନ, କିନ୍ତୁ ବହୁତ ସୁନ୍ଦର ଭାବେ ମୂର୍ତ୍ତି ବନେଇଛନ୍ତି, ବହୁତ ସୁନ୍ଦର ଭାବେ ମୂର୍ତ୍ତି ବି ସଜେଇଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଲା ଘଞ୍ଚ ଜଙ୍ଗଲ ମଝିରେ ଗୋଟିଏ ଗାଁ, ଯୋଉଟାକି ଗାମଣ୍ଡା। ବର୍ତ୍ତମାନ ଗଣେଶ ମୂର୍ତ୍ତି ଏଠି ବି ହେଇଥିଲା ଗଣେଶ ପୂଜା ବର୍ତ୍ତମାନ ଭସାଣି ଉପରକୁ ଆସିଛି। ସାମ୍ନାକୁ ଆସ, ସାମ୍ନାକୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଲା ଗଣେଶ ପୂଜା। ତାଙ୍କେ ଭସାଣି ଉପରେ ପ୍ରୋସେସନ ନେବା ପାଇଁ ଅଟୋରେ ସବୁ ରେଡ଼ି କରୁଛନ୍ତି। ବହୁତ ସୁନ୍ଦର ଭାବେ ମହାପ୍ରଭୁଙ୍କୁ ସଜେଇଛନ୍ତି। ତ ମାନେ ଯାହା ହଉ, ଆସିକି ମାନେ ଭସାଣି ସମୟରେ ଆଜି ଆସି ପହଞ୍ଚିଲି, ଦେଖିଲି। ଆସନ୍ତାକାଲି ଯଦି ଆସିଥାନ୍ତି, ତାହେଲେ ହୁଏତ ଦେଖିପାରିନଥାନ୍ତି। କିଛି ସମୟ ଲେଟ୍ ହେଇଥିଲେ ବି ଦେଖିପାରିନଥାନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ସବୁ ଭାଇମାନେ ରେଡ଼ି ହେଇକିରି ଅଛନ୍ତି ଗଣେଶଙ୍କୁ ବିସର୍ଜନ କରିବା ପାଇଁ। ପ୍ରୋସେସନ ପୁରା ରେଡ଼ି। ଏଠି ଭସାଣି କୋଉଠି ଅଛି? ବନ୍ଧ ଅଛି ନା ଗାଡ଼ିଆ? ଏ ବନ୍ଧ ନା ବନ୍ଧ ଅଛି, ମାନେ ପାହାଡ଼ ଉପରେ ବି ବନ୍ଧ ଅଛି। ହଁ, ବହୁତ ସୁନ୍ଦର ଗାଁ, ଘଞ୍ଚ ଜଙ୍ଗଲ ଗାଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସୁନ୍ଦର ଏରିଆ ଭିତରେ ଗୋଟିଏ ଛୋଟିଆ ଗାଁ। ମାନେ ଚାରି ସାଇଡ୍ ପାହାଡ଼ ମଝିରେ, ଘଞ୍ଚ ଜଙ୍ଗଲ ମଝିରେ ଗୋଟିଏ ଛୋଟିଆ ଗାଁ। ଗାଁ ଭିତରକୁ ଯାଇକିରି ସେ ଗାଁରେ ଦେଖିବା ଗଣେଶ ପୂଜା ହେଇଛି କି ନାହିଁ, ସେଇଟା ତ ଜାଣିନି, କିନ୍ତୁ ଅତି ସୁନ୍ଦର ଲାଗୁଛି ଜାଗା। ମାଳ ଏରିଆ, ଘଞ୍ଚ ଜଙ୍ଗଲ ଏରିଆ, ଅତି ସୁନ୍ଦର। ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ଗାଁରେ ଗଣେଶ ପୂଜା ଅଛି କି ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ତଳ ଏରିଆ, ମାନେ ଏତେ ପାହାଡ଼ ଉପରେ ବି ସବୁ ଲୋକମାନେ ବସବାସ କରନ୍ତି। ଦେଖୁଥିବେ, ବହୁତ ସୁନ୍ଦର ଲାଗେ ଏରିଆ। ଷ୍ଟାର୍ଟ ଡ୍ୟାମ୍ ଲାଗି ହେଲା ଷ୍ଟାର୍ଟ। ଏଇଟା ବହୁତ ତଳ ଏରିଆ, ମାନେ ଚାରି ସାଇଡ୍ ଜଙ୍ଗଲ ପ୍ଲସ୍ ବହୁତ ପାହାଡ଼ ତଳେ, ମାନେ ଘାଟିଟା, ଇଏ ଘାଟି ରାସ୍ତା କହିଲେ ଚଳେ। ଦେଖିପାରୁଥିବେ, ସେକେଣ୍ଡ ସାଇଡ୍ ଗୋଟେ ଛୋଟିଆ ଡ୍ୟାମ୍ ଦେଖାଯାଉଛି। ପୁରା ତାର ସିନେରୀ, ପୁରା ଭ୍ୟୁଜ୍ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଏରିଆଟା। ଏ ବାଟେ ଲୋକମାନେ ଯିବା ଆସିବି କରନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଲାଗେ। ଛୋଟିଆ, ମାନେ ବହୁତ ଗଭୀର ଜାଗା। ମାନେ ଏମିତି ଜାଗାକୁ ଦେଖି ରହିଯିବା ପାଇଁ ଇଚ୍ଛା ଲାଗିଲା, ଆପଣମାନଙ୍କୁ ବି ଦେଖେଇଦେବା ପାଇଁ ଇଚ୍ଛା ଲାଗିଲା। ଏମିତି ଜାଗା ବି ଆମର ଏଇ ମାଳ ଭିତରେ ଅଛି। ବାহ, ବହୁତ ବଢ଼ିଆ ଜାଗା। ମାନେ ଏଇପଟୁ ଠିଆ ହେଇକି ଦେଖିଲେ, ଏଇପଟୁ ଠିଆ ହେଇକି ଦେଖିବେ ନା, ଏତେ ତଳେ ଅଛି ସେ ଏରିଆଟା। ମାନେ ଆମେ କେତେ ଉପରେ ଅଛୁ, ଜାଗାଟା ଏରିଆଟା ପୁରା କେତେ ତଳେ ଅଛନ୍ତି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ। ଏଇଟା ଠିଆ ହେଇକି ଦେଖିବା ଯଦି, ତାହେଲେ ବହୁତ ତଳେ ଗଛ ଲଟା ସବୁ, ମାନେ ବଡ଼ ବଡ଼ ଗଛ ସବୁ ବହୁତ ତଳେ ଅଛି। ତାକୁ ଧରିକିରି ଗୋଟେ ଛୋଟିଆ ହ୍ରଦ ଅଛି। ତ ବହୁତ ସୁନ୍ଦର ଏରିଆ। ଏମିତି ଜାଗା, ଏମିତି ସୁନ୍ଦର ଏରିଆରେ ରହିବା ପାଇଁ, ବୁଲିବା ପାଇଁ ବହୁତ ଭଲ ଲାଗେ। ମାନେ ଏଇଠି ଗୋଟେ ଛୋଟିଆ ଝରଣା ବି ଅଛି, ଯୋଉଟାକି ସାଉଣ୍ଡ ଶୁଭୁଛି। ଛୋଟିଆ ଝରଣାରେ ଅଛି, ଯୋଉଟାକି ସାଉଣ୍ଡ ଦଉଛି। ସେଟା ତ ଦେଖେଇ ହବନି। ଝରଣାଟି ପଳେଇ ସତ କଥା, କିନ୍ତୁ ଝରଣାଟା କୋଉଠି ଅଛି ନା, ସେ ମଝିରେ ଅଛି। ହେଲା କି, ସେଇ ମଝିରେ ଝରଣା ଦେଖା ତ ଯିବନି, ନାଇଁ କି? ଇଆଡ଼େ ଆସିଲ। ହଁ, ଫଟୋ। ଇଆଡ଼େ ଆସ, ଇଆଡ଼େ ଆସ। ବହୁତ ବଢିଆ ଲାଗୁଛି ଜାଗାଟା। ଏଇ ଇଆଡ଼େ ଆସ ସପନାଇ, ଇଆଡ଼େ ଆସ। ଝରଣାଟା ଦେଖାଯିବନି, କିନ୍ତୁ ଝରଣାଟା ସେଇଠି ଅଛି। ମାନେ କେତେ ତଳେ ଅଛି ଝରଣାଟା। ଜାଗାଟା କେମିତି ଲାଗୁଛି? ବାহ, ସିନେରୀଟା କି ମସ୍ତ ଲାଗୁଛି। ଏମିତି ସିନେରୀ ଦେଖିବା ପାଇଁ ନା, ଏମିତି ଜାଗାରେ କ୍ୟାମ୍ପିଂ କଲେ ବି ବହୁତ ମଜା ଲାଗିବ। ଘଞ୍ଚ ଜଙ୍ଗଲ, କୁଳୁ କୁଳୁ ଶବ୍ଦ ବଢିଆ ଶୁଭୁଛି, ଝରଣା ନାଇଁ କି? ମଜା ଲାଗିଲା, ବହୁତ ମଜା ଲାଗିଲା। କେତେ ମିନିମମ୍ ଆମେ କେତେ ହାଇଟ୍ରେ ଥିବା ଜାଣିଛ ନା? ଆଁ, ହେଲା କି ମିନିମମ୍ ଗୋଟେ 200-300 ଫୁଟ ଉପରେ ଥିବା ନା? ଆଁ, ସେଇ ତଳ ଏରିଆକୁ ଦେଖିଲେ ଆମେ ଏବେ 200-300 ଫୁଟ ଉପରେ ଅଛେ। କି ମଜା ଲାଗୁଛି ଏମିତି ଜାଗା, ନାଇଁ କି? ଆଁ, ଏମିତି ସାଇଡରୁ, ରୋଡ ସାଇଡରୁ ଚାହିଁକି ଦେଖିଗଲେ ଜାଗାଟା ସାମ୍ନାରେ ବହୁତ ତଳେ ଅଛି। ଏମିତି ଜାଗା ମୋ ଲାଇଫରେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଆମ ଏଇ ପାଖରେ ଦେଖିଲି। ମାନେ ଆମ ଏଇ ପାଖରେ ଥାଇକିରି ଏମିତି ଜାଗା କେବେ ମୁଁ ଆଜି ଯାଏଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ହଁ, ହେଲା, ଷ୍ଟାର୍ଟ ଅଛି ନା? ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ଗୋଟେ ଛୋଟିଆ ଘାଟି ହେଲେ ବି ଅତି ସୁନ୍ଦର। ମାନେ ଆପଣମାନେ ଦେଖିପାରୁଥିବେ, ଏମିତି ଜାଗା ମୁଁ ମୋ ଲାଇଫରେ ଆମ ପାଖରେ ଥାଇକିରି ବି ମୁଁ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। କେତେ ସୁନ୍ଦର, ମାନେ ଛୋଟିଆ ଘାଟିଟା ଦେଖିପାରୁଥିବେ କେମିତି। କହିବାକୁ ଗଲେ ଅତି ଡେଞ୍ଜର ଘାଟି, କାହିଁକିନା ଉଠାଣି ବି ପୁରା ଡାଇରେକ୍ଟ ଉଠି ଯାଇଛି ପାହାଡ଼ ଉପରକୁ, ଯେଉଁଟାକି ଗାଡ଼ି ଚଲେଇବାଟା ବି, ମାନେ ଗାଡ଼ି ଉପରକୁ ଉଠିବାଟା ଏତେ ସହଜ ନାହିଁ। କାହିଁକିନା ଯଦି ଗାଡ଼ି ହଠାତ୍ ଉଠେ ଉପରକୁ, ତାହେଲେ ବି ଗାଡ଼ି ଏତେ ଜଲ୍ଦି ଉଠେଇନି। କେତେ ସୁନ୍ଦର, ବାহ! ତଳିଆ ଅଞ୍ଚଳ, ଅତି ସୁନ୍ଦର ଅଞ୍ଚଳ।
ମୁଁ ଜାଣିନଥିଲି ମାନେ ଗଣେଶ ମାଳ ଅଞ୍ଚଳରେ ଗଣେଶ ପୂଜା ଦେଖିବା ପାଇଁ ଆସିକି ଏତେ ସୁନ୍ଦର ଜାଗା ମୁଁ ଦେଖିବି। ବହୁତ ମଜା ଲାଗିଲା। ଆମେ କୋଉ ଉପରେ ଥିଲେ ଦେଖୁଛ ନା? ଦେଖୁଛ ଆମେ କୋଉ ଉପରେ ଥିଲେ ଜାଣିଛ ନା? ସେ ଉପରେ ଥିଲେ, ସେ ଉପରେ ଆସିଲେ ଏଇଠିକି ନାଇଁ କି?
ଜୟ ଜଗନ୍ନାଥ।
ଆଉ ମଜା ଲାଗୁଛି ରିଲ୍। ଯିଏ ବି ଦେଖିବ ଏମିତି ଜାଗାକୁ ସିଏ ବାଧ୍ୟ ରିଲ୍ କରିବେ ଏଇଠି, ମାନେ ଏତେ ସୁନ୍ଦର ଜାଗା। ଦେଖି ଝରଣାଟା ଦେଖ, ସେ ଝରଣା ଦେଖାଯାଆନ୍ତା ବୋଲେ ବହୁତ ମଜା ଲାଗନ୍ତା। ଆମେ ତ ଉପରେ ଥିଲେ ଦେଖୁଛୁ ନା, କେତେ ଉପରେ ଥିଲେ ଆମେ। ସେମିତି ଉପରେ ରହିକିରି ସେ ଦେଖୁଛ ନା, ଭିଡ଼ିଓ ଚାଲିଛି ନା? ବାସ୍, ଏମିତି ଜାଗାରେ ଭିଡ଼ିଓ ମାନେ ଭିଡ଼ିଓ ବନ୍ଦ କରିବାକୁ ବି ଇଚ୍ଛା ଲାଗିବନି, ଏମିତି ଜାଗା ଏଇଟା। ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ତାହେଲେ ରହିବା ପାଇଁ କେମିତି ମଜା ଲାଗିବ ନା? ଖାଲି ହାତୀ ଭୟ, ହାତୀ ଭାଲୁ ବାରହା। ସାମ୍ନାରୁ ଦେଖାଯାଉନି ସେ ଜାଗାଟା ଯୋଉଟା ଆମେ ଠିଆ ହେଇଥିଲେ, କିନ୍ତୁ ଯେତିକି ଜାଗାରେ ଠିଆ ହେଇଥିଲେ ବହୁତ ହାଇଟ୍ରେ ଠିଆ ହେଇଥିଲେ, ନାଇଁ ସେ ପାହାଡ଼ ପୁରା ଟପରେ ଠିଆ ହେଇଥିଲେ। ଇଏ ବି ତଳିଆ ଅଞ୍ଚଳ, ସେଇ ଝରଣା ପାଣି ନେଇକି ଝରଣା ପାଣିଟା ସେଇ ବାଟେ ଯାଉଛି। ଏଠି ଦେଖିଲେନି ଝରଣାଟା ସେଇ ବାଟେ ଏମିତି ଯାଇକିରି ବୋଧ ହୁଏ ସେ ଯୋଉ ଅଛି ହ୍ରଦଟା ନାଇଁ କି, ଛୋଟିଆ ହ୍ରଦଟା, ଏଠି ଯାଇକି ମିଶୁଥିବ ପାଣିଟା। ଦେଖ ଛୋଟିଆ ଗୋଟିଏ ଛୋଟିଆ ଗାଁ, ଦେଖ ଏଠି ଗୋଟେ ଅଛି ଛୋଟିଆ ଗାଁଟେ। ଦେଖ ଗାଁଟା, ଗାଁଟା ବୁଲ, ଗାଁଟା ବୁଲ, ଗାଁଟା ଦେଖ। ଦେଖିପାରୁଥିବେ ମାଳିଆ ଅଞ୍ଚଳରେ ଘରଟା ଦେଖ। ହଁ ବୁଲୁ ତ ଘରଟା କେମିତି ମଜା ଲାଗିଛି, ଘରଟା ଦେଖ। ଏଠି ଗୋଟେ ଦେଖ ଛୋଟିଆ ଘର। ନେଗେଟିଭ ନା, ପ୍ରାୟତଃ କହିବାକୁ ଗଲେ ସୋସାଇଟି ଅଲଗା କଥା, ଏଇଟା ଜଙ୍ଗଲ। ଦେଖ ସେଟା ଗୋଟେ ଛୋଟିଆ ହ୍ରଦ ନା, ଦେଖାଯାଉନଥିଲା ଏ ହ୍ରଦଟା ଦେଖିଲ, ମାନେ ପ୍ରତ୍ୟେକ ପାହାଡର ପାଣି ଆସିକି ଏକାଠି ଏଇଠି ହୁଅନ୍ତି। ଛୋଟିଆ ଗାଁ ଯୋଉଟାକି ଚାନ୍ଦପୁର। ବଣ ଜଙ୍ଗଲ ଏମିତି କି କେତେ ମଜା ଆଜ୍ଞା। ଆମେ କୋଉ ଭିତରେ ଆସିଲେ ଦେଖିଲ, ସେ ପାହାଡ ଭିତରେ ଭିତରେ ହେଇକିରି ସାଇଡ ହେଇକିରି ଆମେ ଏମିତି ଖସିଲେ। ଆଜି ସଫଳ। ଜଙ୍ଗଲ ଏରିଆ, ଯୁଆଡେ ଦେଖିବ ଶାଗୁଆନୀ ଗଛର ଜଙ୍ଗଲ। ଅତି।
ସୁନ୍ଦର ଜଙ୍ଗଲ, ଶାଗୁଆଣୀ ଜଙ୍ଗଲ ହେଲା ଅତି ସୁନ୍ଦର, ନାଇଁ କି?